ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି ବଣ୍ଡା ଘାଟିରେ ଧସିଲା ମାଟି, ଭାଙ୍ଗିଲା ଘର। ପାଣି ପଶିବାରୁ ଗାଁ ଛାଡ଼ିଲେ ପୋଟେରୁ ଗ୍ରାମବାସୀ। ବିଭିନ୍ନ ପୋଲ ଉପରେ ପାଣି, ଗାଡ଼ି ଚଳାଚଳ ଠପ୍। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପଶିଲା ପାଣି। ଆଗକୁ ଆହୁରି ବିତ୍ପାତ କରିବ ବର୍ଷା। ଆଜି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୋଲକାତା ଆରଜିକର ହସ୍ପିଟାଲ ମାମଲାରେ ସୁପ୍ରିମ ଶୁଣାଣି। ଷ୍ଟେଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ଆସନ୍ତା ମଙ୍ଗଳବାର ସାନି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଶୁଣାଣି କରୁଛନ୍ତି ସିଜେଆଇଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ। କ୍ରେଡିଟ୍ ବା ଡେବିଟ୍ କାର୍ଡରେ 2000 ଟଙ୍କା ପର୍ଯ୍ୟନ୍ତ ନେଣଦେଣ ଉପରେ ଲାଗିପାରେ ଟିକସ। ଆଜି ବସିବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏ ସମ୍ପର୍କରେ ହୋଇପାରେ ଆଲୋଚନା। ଟିକସ ଲାଗିଲେ ବ୍ୟବସାୟୀ ଓ ଗ୍ରାହକଙ୍କ ମୁଣ୍ଡରେ ବୋଝ ଲଦିବେ ଏଗ୍ରିଗେଟର। ଏବଂ ଜମ୍ମୁ କାଶ୍ମୀର ନୌଶେରାରେ ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମ ବେଳେ 2 ଆତଙ୍କୀ ନିହତ। ସେନା ଅସ୍ତ୍ରାଗାର ଭଳି ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜମ୍ମୁ କାଶ୍ମୀରକୁ ଆତଙ୍କବାଦ ମୁକ୍ତ କରିବାକୁ ସେନା ଚଳାଇଛି ଆଣ୍ଟି ଇନଫିଲ୍ଟ୍ରେସନ ଅପରେସନ।